ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ୟୁଟ୍ୟୁବ୍ ଦୁର୍ଗା ମାତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ତ ମୋତେ ଟାଇମ୍ ତ ରାତି ତ ବହୁତ ହେଇଗଲାଣି, ଟାଇମ୍ ହେବନି କିନ୍ତୁ କହିବାକୁ। ଏବେ ତ ମୋ ଦେହ ଖରାପ ଥିଲା, ରିସେଣ୍ଟଲି 5 ଦିନ ହେବ ମୋ ଦେହଟା ବହୁତ ଖରାପ ଥିଲା। ସେଇଥିପାଇଁ ମୁଁ କହିବାକୁ ବି ମୋତେ ଭଲ ଲାଗୁନି। ଆଉ ଦେହ ଅସୁସ୍ଥ ଯୋଗୁଁ ମୋତେ ବି ଭଲ ଲାଗୁନି କିଛି କହିବାକୁ। ତଥାପି ମୁଁ ଚେଷ୍ଟା କରୁଛି କିଛିଟା କହିବାକୁ। ମନେ ପକାଇବାକୁ ଚାହିଁଲେ ବି ମନେ ପଡ଼ୁନି, ହେଲେ ମୋ ଦେହଟା ବହୁତ ଖରାପ। ତଥାପି ମୁଁ କିଛିଟା କହିବି ଯେ ଆମ ଗାଁ ବିଷୟରେ, ବନ୍ଦାଳ ଗାଁ ବିଷୟରେ। ଯେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ଦେଇ, ମୋ ଝିଲି ପାଠ ପଢ଼ୁଥିଲେ ଦଶମରେ। ସେତେବେଳେ ଆମ ଚାଳ ଘର ଥିଲା ସ୍କୁଲରେ, ସେଇଟା ବି ମନେ ଅଛି। ସେତେବେଳେ ସେ ବହୁତ କଷ୍ଟ କରି କିନ୍ତୁ ପାଠ ପଢ଼ାନ୍ତି। ଆମେ ତ ନିଜେ ଦେଖିଛେ ଯେ ଆମ ଆଖି ସାମ୍ନାରେ, ଆମ ଘର ପାଖରେ ପମି ବରାର ପୁଅ ରାଜୁ ନନା, ସେ ବି ଜଣେ ଉତ୍ତମ କ୍ୟାରିୟର, ହାଇ ଗ୍ରାଜୁଏଟେଡ଼। ଖାଲି ହାଇ ଗ୍ରାଜୁଏଟେଡ଼ କହିଲେ ହେବନି, ତାଙ୍କ କ୍ୟାରିୟର ମୋତେ ବହୁତ ଭଲ ଲାଗେ, ବହୁତ ଭଲ। ଆଉ ପ୍ରଭାକର ପିଇସା, ତାଙ୍କ ତିନି ପୁଅ ବୁଲି ଦାଦା, ବିଭୂତି ଦାଦା, କୁଲି ଦାଦା, ଏମାନେ ବି ଜଣେ ଜଣେ ଗାଁର ଗୌରବ। ଆଉ ମୋ ସାଙ୍ଗ ଯେ ଜିଗିଡ଼ି ୟାର ସୂର୍ଯ୍ୟକାନ୍ତ ମହାନ୍ତି ସିଲୁ, ସିଏ ବି ବହୁତ ଭଲ ଷ୍ଟୁଡ଼େଣ୍ଟ। ସମସ୍ତଙ୍କ ନାଁ ତ କହିବାକୁ ଟାଇମ୍ ହେବନି, ବହୁତ ଜଣଙ୍କ ନାଁ କହିବାର ଅଛି, କିନ୍ତୁ ଟାଇମ୍ ତ ହେବନି। ହଁ, ଆଉ ଜଣେ ଅଜୁ ଦାଦା, ଅଜୁ ଦାଦା ଯିଏକି ଏକା ସାଙ୍ଗରେ ସିଙ୍ଗର ବି କହିବାକୁ କହିଲେ ଚଳେ, ବହୁତ ଭଲ ଗୀତ ଗାଆନ୍ତି। ପ୍ଲସ୍ ସେ ଜଣେ ସାର୍, ସେ ଜଣେ ଟ୍ୟୁସନ୍ ସାର୍ ବି କହିଲେ ଚଳେ। ଆମେ ଟପିକ୍ କରିବା ଯେ କୁଲି ଦାଦା, ଆମ କୁଲି ଦାଦାଙ୍କ ବିଷୟରେ। ଆଉ ସେ ତ ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଅନ୍ତର୍ଧ୍ୱନି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅନ୍ତର୍ଧ୍ୱନି। ସିଏ ଦେଖିବେ ଯେତେ ସବୁ ଭିଡ଼ିଓ କରିଛନ୍ତି, ଯେତେ ପ୍ରକାର ଭିଡ଼ିଓ କରିଛନ୍ତି, କେଉଁଥିରେ କହିନାହାନ୍ତି ଯେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। କାହିଁକିନା ସେ ଜଣେ ସ୍ୱାଭିମାନ, ଏମିତି ସ୍ୱାଭିମାନ ନୁହନ୍ତି ଯେ ସେ ତାଙ୍କ ମୋ ହେତୁ ପାଇବା ଦେଖିବା ଭିତରେ ତାଙ୍କର ସବୁ ଅଲଗା। ସେ ଜଣେ ସ୍ୱାଭିମାନ ମଣିଷ, ସେଇଥିପାଇଁ ସିଏ ସବସ୍କ୍ରାଇବ୍ କରିବାକୁ କୁହନ୍ତିନି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ମୋ ଦୁର୍ଗା ମାତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯିଏକି ପ୍ଲିଜ୍ ମୋ ଦାଦାଙ୍କୁ ସବସ୍କ୍ରାଇବ୍, ମୋ ଦାଦାଙ୍କ ଚ୍ୟାନେଲ୍ ଅନ୍ତର୍ଧ୍ୱନିକି ସବସ୍କ୍ରାଇବ୍ କର। ମୋର ଯେତେ ସବୁ ଫ୍ରେଣ୍ଡ ଅଛନ୍ତି, ବରଂ ମୋ ଫ୍ରେଣ୍ଡ ମୋ ସବସ୍କ୍ରାଇବ୍ ମାନେ ଅନ୍ତର୍ଧ୍ୱନିକି ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଅନ୍ତର୍ଧ୍ୱନି କିଛି ବୁଝିବାର ଅଛି, କିଛି ଶିଖିବାର ଅଛି, ବହୁତ ଶିକ୍ଷା ଅଛି। ଏମିତି କ୍ଲାସ୍ 7ରେ ପଢ଼ିବା ସମୟରେ ଦାଦା ଥରେ ଟିକେ ଯାଇଥିଲେ, ଥରେ ନୁହଁ ବହୁତ ଥର ଯାଇଛନ୍ତି ଟିଚିଂ ଦେବା ପାଇଁ।
ସାର୍ଙ୍କୁ ରିକ୍ୱେଷ୍ଟ କରିକି ଟିଚିଂ ଦେବାକୁ ଯାଆନ୍ତି। ଏତେ ଆଗ୍ରହ ଥିଲା ଦାଦାଙ୍କର। ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ ଯେ କି କ୍ଲାସ୍ରେ ବହୁତ ସୁନ୍ଦର ଭାବରେ ଟିଚିଂ ଦିଅନ୍ତି। ତାଙ୍କ ଭଏସ୍ଟା ବହୁତ ବଢ଼ିଆ। ଏମିତି କି ଲୋ ଷ୍ଟାଣ୍ଡାର୍ଡ଼ ପିଲା ହିଁ ଦାଦାଙ୍କ ତାଙ୍କ କଥାକୁ ବୁଝି ବହୁତ ସହଜରେ ବୁଝିପାରିବେ। ଭଏସ୍ଟା ବି ସେଇଭଳିଆ। ତାଙ୍କ ଭଏସ୍ ଶୁଣିଲେ ଭୋକ ହେଉଥିବ, ଭୋକ ମରିଯିବ, କାହିଁକିନା ସେ ଜଣେ ଆଦର୍ଶ ଛାତ୍ର। କିନ୍ତୁ ଦାଦା କାହା ପାଇଁ ଆଦର୍ଶ ଛାତ୍ର ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ଆଦର୍ଶ ଗୁରୁ। ବହୁତ ଟିଚିଂ ଭଲ ଭଲ ଦିଅନ୍ତି। ଜଣକୁ ବି 100 ଜଣକୁ ବୁଝେଇବାର ବି କ୍ଷମତା ଦାଦାଙ୍କର ଅଛି। ନଚେତ୍ ଆପଣମାନେ ଚିନ୍ତା କରୁଥିବେ, ଯିଏ ଚାକିରି ଫାକିରି କରନ୍ତି ସେ ଗାଁକୁ ଭୁଲି ଯାଆନ୍ତି, କିନ୍ତୁ ଦାଦାଙ୍କର ନୀତି ଓଲଟା। ସେ ଗାଁକୁ ଭୁଲି ପାରିଲେନି, ଗାଁକୁ ନିଜର କଲେ। ଏଇଟା ବହୁତ ବଢ଼ିଆ ଲାଗୁଛି। ନିଜେ ଚାକିରି କରିଥିଲେ, ତାକୁ ରିଜାଇନ୍ ମାରି ସେଠୁ ଛାଡ଼ି ଆସି ଗାଁରେ ରହିଲେ। କେମିତି ଗାଁ ପିଲାମାନଙ୍କ ସାଙ୍ଗରେ ସମୟ କାଟିବି। ଆଜିକାଲି ତ ପିଲା ପ୍ରାୟ ପାଠ ପଢ଼ୁଛନ୍ତି, ଭଲ ପଢ଼ିକିରି ଫରେନ୍ ପଇସା ଇନକମ୍ ଚକ୍କରରେ ଫରେନ୍ ପଳାଉଛନ୍ତି। ତ ଦାଦା ସେ କାମ କଲେନି, କାହିଁକିନା ଦାଦାଙ୍କର ଗାଁ ପ୍ରତି ବହୁତ ଭଲ ପାଇବା ଅଛି। ଆମମାନଙ୍କ ପାଇଁ, ଆମମାନଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଯତ୍ନ ସବୁ ଅଛି। ମୁଁ ଦାଦାଙ୍କୁ ମୋ ଦିଲରୁ ସାଲ୍ୟୁଟ୍ ମାରୁଛି, ଯୁଗେ ଯୁଗେ ପୁରା ମାରୁଥିବି। ଅନ୍ତରରୁ ମୋ ଦାଦାଙ୍କୁ ନମସ୍କାର। ଏଇ ଗୁଣ ମୋତେ ଭଲ ଲାଗେ। ଆମେ ମୁଁ କ'ଣ କରିବି, ମୋର ବି ସେଇ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଥିଲା, ପାଠ ପଢ଼ା ଟିକେ ୱିକ୍, ଟିକେ ଚଗଲା ଥିଲି। ଦାଦା ଯେବେଠୁ ଟିଚିଂ ଦେଲେ, ଦାଦାଙ୍କ ଷ୍ଟଡ଼ି କରିକି ମୁଁ କିଛିଟା ମାନେ ଦାଦାଙ୍କ କଥାକୁ ଷ୍ଟଡ଼ି କଲି କି ଭଲ ମନ୍ଦ ଇଏ କଲି, ତାଙ୍କୁ ହିଁ ଦେଖିକିରି ମୁଁ ଟିକେ ଉନ୍ନତ ହେଲି। ତ ଟାଇମ୍ ହେଇଗଲାଣି, ଆଉ ତ କହିହେବନି। ଦାଦାଙ୍କୁ ଟିକେ ଯେତିକି କହିବା କଥା କହିଦେଲି। ଦାଦା ଖରାପ ଭାବିବେ କି କ'ଣ ଭଲ ଭାବିବେ ମୋ କୁଲ ଦାଦା, ମୁଁ ଜାଣିନି। ମୋ ଭିଡ଼ିଓଟି ଯଦି ଦାଦା ଦେଖିବେ, ମୋତେ ଖରାପ ଭାବିବେନି। ମୁଁ ମନ ଭିତରେ ଯାହା ଥିଲା ମୁଁ କହିଦେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ କିଛି ଭିଡ଼ିଓ କିଛି ଭୁଲ ତଥ୍ୟ ଥିବ କି କ'ଣ, ମୋ ଭଏସ୍ ସକାଶେ କି କ'ଣ ମୁଁ କେଉଁଠି କ'ଣ ଭୁଲ କରିଦେଇଥିବି, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ପ୍ଲିଜ୍। ବାଏ।